ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 4 ଜଣ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସ ପକ୍ଷରୁ ଏହି ରିମାଣ୍ଡ ଆବେଦନ କରାଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାରଙ୍କ ସମେତ ଅନ୍ୟ ଦୁଇ ସହଯୋଗୀ କାଳୁଚରଣ ପ୍ରଧାନ ଏବଂ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡ ନେବା ପାଇଁ ପୋଲିସ ପ୍ରସ୍ତୁତି କରିଛି। ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟଙ୍କ ଅନୁମତି ମିଳିବା ପରେ ପୋଲିସ ଏହି 4 ଜଣଙ୍କୁ ନିଜ ହେଫାଜତକୁ ନେବ। ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ ଏବଂ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିବା ଦିଗରେ ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତମାନଙ୍କୁ ମୁହାଁମୁହିଁ ଜେରା କରିବ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 4 ଜଣ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସ ପକ୍ଷରୁ ଏହି ରିମାଣ୍ଡ ଆବେଦନ କରାଯାଇଛି ଏବଂ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାରଙ୍କ ସମେତ ଅନ୍ୟ ଦୁଇ ସହଯୋଗୀ କାଳୁଚରଣ ପ୍ରଧାନ ଏବଂ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡ ନେବା ପାଇଁ ପୋଲିସ ପ୍ରସ୍ତୁତି କରିଛି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି। ପୀତାମ୍ବର, ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟଙ୍କ ଅନୁମତି ମିଳିବା ନେଇ ଯାହା କୁହାଯାଉଛି ଏବଂ 4 ଜଣଙ୍କୁ ନିଜ ହେଫାଜତକୁ ନେଇପାରେ ପୋଲିସ।
ଯେତେବେଳେ 5 ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ସେମାନଙ୍କ ଦ୍ୱାରା ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ଘଟଣା କେମିତି ଘଟିଥିଲା ତାକୁ ନେଇକି ସର୍ବପ୍ରଥମେ ପୋଲିସ ମଧ୍ୟ ସିନ୍ ରିକ୍ରିଏସନ କରାଇଥିଲା ଅଭିଯୁକ୍ତଙ୍କୁ ନେଇକି। ତା ପରବର୍ତ୍ତୀ ସମୟରେ ଆଜି ଅନ୍ୟ 4 ଜଣଙ୍କୁ ଯେଉଁଭଳି ଭାବେ ରିମାଣ୍ଡ ଆବେଦନ କରାଯାଉଛି, ସେ ଭିତରେ ପୁତୁରା ଝିଆରୀ ମଧ୍ୟ ରହିଥିବା କଥା କୁହାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ସେ ଏଇ 4 ଜଣ ଯେହେତୁ କାଳୁ ପ୍ରଧାନ ରହିଛନ୍ତି ଏବଂ ସୂର୍ଯ୍ୟ ପ୍ରତାପ ସିଂ ରହିଛନ୍ତି ଏବଂ ତା ସହିତ ଝିଆରୀ ନିବେଦିତା ରହିଛନ୍ତି ଏବଂ ପୁତୁରା ତୁଷାର ମଧ୍ୟ ରହିଛନ୍ତି। ଏ ଭିତରେ ଏ 4 ଜଣ ସମ୍ପୂର୍ଣ୍ଣ ଭାବେ ଘଟଣାର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ନିଜ ନିବେଦିତା ତାଙ୍କ ପ୍ରେମୀଙ୍କ ସହିତ ମିଶିକି ନିଜ ପ୍ଲାନ୍ ରଚନା କରିଥିଲେ। ତ ଏ ଘଟଣାରେ ଅନ୍ୟ କିଛି ଯୋଉ ଦିଗ ଆସୁଛି, ୟାଙ୍କ ପଛରେ ଆଉ କିଏ କିଏ ଥିଲେ, ଏମାନେ ଆଉ କାହା କାହାର ସାହାଯ୍ୟ ନେଇଛନ୍ତି ଏବଂ ଆଉ କାହା କାହାକୁ ସେମିତି କିଛି ଏ ଭିତରେ ରଖିଥିଲେ କି, ଏ ପ୍ରତ୍ୟେକଟି ଘଟଣାକୁ ନେଇକି ପୋଲିସ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବ, ତଦନ୍ତ କରିବ, ଖୋଳତାଡ଼ କରିବ। ଏଇଥିପାଇଁ ଏଇ 4 ଜଣଙ୍କର ପୁଣି ଥରେ 2 ଦିନିଆ ରିମାଣ୍ଡ ଆବେଦନ କରିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସେମାନଙ୍କୁ କୋର୍ଟ ଯଦି ଅନୁମତି ଦିଅନ୍ତି 2 ଦିନ ପାଇଁ ରିମାଣ୍ଡରେ ନେବେ ବୋଲି ସୂଚନା ମିଳୁଛି।
ନିହାତି ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 4 ଜଣ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସ ପକ୍ଷରୁ ଏହି ରିମାଣ୍ଡ ଆବେଦନ କରାଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାରଙ୍କ ସମେତ ଅନ୍ୟ ଦୁଇ ସହଯୋଗୀ କାଳୁଚରଣ ପ୍ରଧାନ ଏବଂ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡ ନେବା ପାଇଁ ପୋଲିସ ପ୍ରସ୍ତୁତି କରିଛି। ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟଙ୍କ ଅନୁମତି ମିଳିବା ପରେ ପୋଲିସ ଏହି 4 ଜଣଙ୍କୁ ନିଜ ହେଫାଜତକୁ ନେବ। ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ ଏବଂ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିବା ଦିଗରେ ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତମାନଙ୍କୁ ମୁହାଁମୁହିଁ ଜେରା କରିବ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 4 ଜଣ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସ ପକ୍ଷରୁ ଏହି ରିମାଣ୍ଡ ଆବେଦନ କରାଯାଇଛି ଏବଂ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାରଙ୍କ ସମେତ ଅନ୍ୟ ଦୁଇ ସହଯୋଗୀ କାଳୁଚରଣ ପ୍ରଧାନ ଏବଂ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡ ନେବା ପାଇଁ ପୋଲିସ ପ୍ରସ୍ତୁତି କରିଛି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି। ପୀତାମ୍ବର, ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟଙ୍କ ଅନୁମତି ମିଳିବା ନେଇ ଯାହା କୁହାଯାଉଛି ଏବଂ 4 ଜଣଙ୍କୁ ନିଜ ହେଫାଜତକୁ ନେଇପାରେ ପୋଲିସ।
ଯେତେବେଳେ 5 ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ସେମାନଙ୍କ ଦ୍ୱାରା ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ଘଟଣା କେମିତି ଘଟିଥିଲା ତାକୁ ନେଇକି ସର୍ବପ୍ରଥମେ ପୋଲିସ ମଧ୍ୟ ସିନ୍ ରିକ୍ରିଏସନ କରାଇଥିଲା ଅଭିଯୁକ୍ତଙ୍କୁ ନେଇକି। ତା ପରବର୍ତ୍ତୀ ସମୟରେ ଆଜି ଅନ୍ୟ 4 ଜଣଙ୍କୁ ଯେଉଁଭଳି ଭାବେ ରିମାଣ୍ଡ ଆବେଦନ କରାଯାଉଛି, ସେ ଭିତରେ ପୁତୁରା ଝିଆରୀ ମଧ୍ୟ ରହିଥିବା କଥା କୁହାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ସେ ଏଇ 4 ଜଣ ଯେହେତୁ କାଳୁ ପ୍ରଧାନ ରହିଛନ୍ତି ଏବଂ ସୂର୍ଯ୍ୟ ପ୍ରତାପ ସିଂ ରହିଛନ୍ତି ଏବଂ ତା ସହିତ ଝିଆରୀ ନିବେଦିତା ରହିଛନ୍ତି ଏବଂ ପୁତୁରା ତୁଷାର ମଧ୍ୟ ରହିଛନ୍ତି। ଏ ଭିତରେ ଏ 4 ଜଣ ସମ୍ପୂର୍ଣ୍ଣ ଭାବେ ଘଟଣାର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ନିଜ ନିବେଦିତା ତାଙ୍କ ପ୍ରେମୀଙ୍କ ସହିତ ମିଶିକି ନିଜ ପ୍ଲାନ୍ ରଚନା କରିଥିଲେ। ତ ଏ ଘଟଣାରେ ଅନ୍ୟ କିଛି ଯୋଉ ଦିଗ ଆସୁଛି, ୟାଙ୍କ ପଛରେ ଆଉ କିଏ କିଏ ଥିଲେ, ଏମାନେ ଆଉ କାହା କାହାର ସାହାଯ୍ୟ ନେଇଛନ୍ତି ଏବଂ ଆଉ କାହାକୁ କାହାକୁ ସେମିତି କିଛି ଏ ଭିତରେ ରଖିଥିଲେ କି, ଏ ପ୍ରତ୍ୟେକଟି ଘଟଣାକୁ ନେଇକି ପୋଲିସ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବ, ତଦନ୍ତ କରିବ, ଖୋଳତାଡ଼ କରିବ। ଏଇଥିପାଇଁ ଏଇ 4 ଜଣଙ୍କର ପୁଣି ଥରେ 2 ଦିନିଆ ରିମାଣ୍ଡ ଆବେଦନ କରିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସେମାନଙ୍କୁ କୋର୍ଟ ଯଦି ଅନୁମତି ଦିଅନ୍ତି 2 ଦିନ ପାଇଁ ରିମାଣ୍ଡରେ ନେବେ ବୋଲି ସୂଚନା ମିଳୁଛି। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ।